Good morning students. ଆଜି ଆମେ ତୁମ ସାହିତ୍ୟ ବହିର ପ୍ରଥମ ପାଠ ଜାତୀୟ ଜୀବନ ପଢ଼ିବା। ଏହାର ଲେଖକ ହେଉଛନ୍ତି ମଧୁସୂଦନ ଦାସ। ଜାତୀୟ ଜୀବନ ପ୍ରବନ୍ଧଟି ପଢ଼ିବା ଆଗରୁ ଆମେ ପ୍ରଥମେ ଲେଖକ ପରିଚୟ ବିଷୟରେ ଟିକେ ଜାଣିବା, ଲେଖକଙ୍କ ପରିଚୟ ଜାଣିବା। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଓଡ଼ିଆ ଜାତିର ମୂର୍ତ୍ତିମନ୍ତ ପ୍ରତୀକ। ସେ 1848 ମସିହାରେ ଜନ୍ମଗ୍ରହଣ କରି 1934 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଥିଲେ ଆଧୁନିକ ଓଡ଼ିଶାର ନବନିର୍ମାତା। ତାଙ୍କର ପ୍ରତ୍ୟକ୍ଷ ପ୍ରେରଣା ଓ ନେତୃତ୍ୱରେ ଉତ୍କଳ ସମ୍ମିଳନୀ 1903ରେ ଗଠିତ ହୋଇଥିଲା। ଭାରତରେ ସର୍ବପ୍ରଥମେ ଭାଷାକୁ ଭିତ୍ତି କରି 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବାର ସ୍ୱପ୍ନ ସାକାର ହୋଇଥିଲା। ଓଡ଼ିଶାର ମାଟି, ମଣିଷ ଓ ଭାଷାକୁ ସେ ପ୍ରାଣ ଭରି ଭଲ ପାଉଥିଲେ। ଓଡ଼ିଶାର ଶିଳ୍ପ, ରାଜନୀତି, ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଇନ, ବ୍ୟବସାୟ, ରାଜନୀତି ଓ ସାମ୍ବାଦିକତା ପ୍ରତ୍ୟେକ କ୍ଷେତ୍ରରେ ସେ ନିଜର ସ୍ୱତନ୍ତ୍ର ପରିଚୟ ଛାଡ଼ି ଯାଇଛନ୍ତି। ମଧୁସୂଦନଙ୍କ ସମଗ୍ର ଜୀବନ ଓଡ଼ିଶା ପାଇଁ ଉତ୍ସର୍ଗୀକୃତ। ସ୍ୱାଭିମାନର ସହିତ କିପରି ବଞ୍ଚିବାକୁ ହୁଏ, ତାହା ଓଡ଼ିଆମାନଙ୍କୁ ସେ ଶିଖାଇ ଯାଇଛନ୍ତି ଏବଂ ପ୍ରତି ଓଡ଼ିଆଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିଯାଇଛନ୍ତି। ତାଙ୍କର କର୍ମମୟ ଜୀବନରେ ସାହିତ୍ୟ ସାଧନା ନିମିତ୍ତ ସେ ଅଧିକ ସମୟ ପାଇନଥିଲେ ହେଁ ନିଚେଷ୍ଟ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ଯେଉଁ 7 ଗୋଟି ଦେଶାତ୍ମବୋଧ କବିତା ରଚନା କରିଥିଲେ, ତାହା ତାଙ୍କ ସାରସ୍ୱତ ମାନସର ଯଥାର୍ଥ ପରିଚୟ ପ୍ରଦାନ କରିଥାଏ। ସଂଶିତ ପ୍ରବନ୍ଧ ଜାତୀୟ ଜୀବନ ଉତ୍କଳ ସମ୍ମିଳନୀରେ ଏକ ବିଶେଷ ଅଧିବେଶନ ପ୍ରଦତ୍ତ ଅଭିଭାଷଣର ସଂକ୍ଷିପ୍ତ ରୂପ, ଛୋଟିଆ ରୂପ ଅଟେ। ଜାତୀୟ ଜୀବନ ଏବଂ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟରେ ରହିଥିବା ସମ୍ପର୍କ ନିରୂପଣ, ଜାତୀୟ ଜୀବନର ସ୍ୱରୂପ ଓ ପରାଧୀନ ଉତ୍କଳୀୟମାନଙ୍କ ଜାତୀୟତାର ସ୍ରୋତରେ ସାମିଲ ହେବା ନିମିତ୍ତ ଏଥିରେ ଉଦ୍ବୋଧନ ଦିଆଯାଇଛି। ଏହି ଉଦ୍ବୋଧନକୁ ଆସ ଆମେ ପଢ଼ିବା। ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି? ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ଜୀବନ ନିତାନ୍ତ ଆବଶ୍ୟକ ଅଟେ। ଭାବ କହିଲେ ଏଠାରେ ବନ୍ଧୁତ୍ୱ ବା ଉତ୍ତମ ସମ୍ପର୍କ। ଜାତି ଜାତି ମଧ୍ୟରେ ଉତ୍ତମ ସମ୍ପର୍କ ହେବା ପାଇଁ, ଉତ୍ତମ ସମ୍ପର୍କ ପାଇଁ ଜୀବନ ଅତ୍ୟନ୍ତ ଆବଶ୍ୟକ ଅଟେ। ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ, ତାହା ବ୍ୟକ୍ତିଗତ ଜୀବନ ଅଟେ। ଆମମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ, ତାହା ବ୍ୟକ୍ତିଗତ ଜୀବନ ଅଟେ। ଜୀବନ କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀ ମାନେ ଅସ୍ଥାୟୀ, ଯାହା ଚିରଦିନ ଆମ ସହିତ ରହିବ ନାହିଁ, ତାହା କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ ଶେଷ ହେବ। ଜନ୍ମ ନେଇଛୁ ମାତ୍ରକେ ମୃତ୍ୟୁ ସୁନିଶ୍ଚିତ ଅଟେ। ତେଣୁ ଆଜି ଜନ୍ମ ହେଇଛୁ ମାନେ ମୃତ୍ୟୁ ନିଶ୍ଚିନ୍ତ। ତେଣୁ ତାହା ଜୀବନ କ'ଣ ଅଟେ? କ୍ଷଣସ୍ଥାୟୀ ଅଟେ। ଶରୀରର ଆଭ୍ୟନ୍ତରରେ ଯେଉଁ ଆତ୍ମା ବିଦ୍ୟମାନ, ଶରୀରର ଯେଉଁ ଆଭ୍ୟନ୍ତରରେ ଭିତରେ ଯେଉଁ ଆତ୍ମା ବିଦ୍ୟମାନ ଉପସ୍ଥିତ, ତାହା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। ଶରୀର ମରିବ, କିନ୍ତୁ ଆତ୍ମା ଅବିନାଶୀ, ତାର ମୃତ୍ୟୁ ନାହିଁ। ତେଣୁ ସେ କାହା ପାଖକୁ ଯିବ? ଈଶ୍ୱରଙ୍କ ନିକଟକୁ ଯିବ। ତେବେ ପାର୍ଥିବ, ପାର୍ଥିବ କହିଲେ ସାଂସାରିକ ଜୀବନ। ତେବେ ପାର୍ଥିବ ଜୀବନର ଆକର୍ଷଣୀୟ ଶକ୍ତି ଅର୍ଥାତ୍ ମୋର ସ୍ତ୍ରୀ, ମୋର ଅପତ୍ୟ, ଅପତ୍ୟ କହିଲେ ସନ୍ତାନ, ପୁଅ ବା ଝିଅ, ମୋର ସମ୍ପତ୍ତି ଏବଂ ଭୂତ ପାର୍ଥିବ ଭାବଗୁଡ଼ିକ ମୋତେ ପ୍ରତିକ୍ଷଣ କ'ଣ କରୁଛି? ତଳକୁ ତଳକୁ ଅଟାରୁଅଛି, ତଳକୁ ତଳକୁ ଟାଣି ତଳକୁ ଓଟାରୁଛି। ଏବଂ ଉପରେ ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ଅର୍ଥାତ୍ ମୋର ପ୍ରାଣ ପରିତ୍ରାଣ, ପ୍ରାଣ ପରିତ୍ରାଣ, ମୁକ୍ତି ପାଇବାର ଯେଉଁ, ଉଦ୍ଧାର ହେବାର ଯେଉଁ ମୋର ଅନନ୍ତ ବିଶ୍ରାମ ସ୍ଥାନ ମୋତେ ସର୍ବଦା କ'ଣ କରୁଛି? ଉପରକୁ ଟାଣୁଛି। ଏବଂ ମୋର ପାର୍ଥିବ ସାଂସାରିକ ଜୀବନ ମୋତେ ଦିନ ପ୍ରତିଦିନ ତଳକୁ ତଳକୁ ଓଟାରୁଛି। ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ କ'ଣ ବିଦ୍ୟମାନ ଉପସ୍ଥିତ ଅଛନ୍ତି। ଚତୁଃପାର୍ଶ୍ୱରେ, ଆମର ଚତୁର୍ଥ ପାର୍ଶ୍ୱରେ ବିଭିନ୍ନ ଜାତି ଏବଂ ସମାଜ କ'ଣ ବିଦ୍ୟମାନ। ସେହି ଜାତି ଓ ସମାଜ ମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରିବା। ଆଳାପ କହିଲେ କଥାବାର୍ତ୍ତା ହେବା, ଆଳାପ କରିବା ଆମମାନଙ୍କର ଗୋଟିଏ ପ୍ରଧାନ କର୍ମ ଅଟେ। ଯେହେତୁ ଆମେ ସାମାଜିକ ପ୍ରାଣୀ, ତେଣୁ ଆମେ ସମାଜ ସହିତ ରହି ବଞ୍ଚିବା ଏବଂ ସେମାନଙ୍କ ସହିତ ଭଲ ସମ୍ପର୍କ ରଖିବା ଆମର ପ୍ରଧାନ କର୍ମ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଯେତେବେଳେ ଜାତୀୟ ଜୀବନ ପ୍ରତିଷ୍ଠିତ ହେବ, ସେହି ସମୟରେ ଜାତି ଜାତି ମଧ୍ୟରେ କ'ଣ ହେବ? ସଦ୍ଭାବ ପ୍ରତିଷ୍ଠା ହେବ। ଜାତି ଜାତି ମଧ୍ୟରେ ଯେଉଁ ସଦ୍ଭାବ ତହିଁରେ ଉଚ୍ଛେଦ ହେବ ନାହିଁ, ସଦ୍ଭାବ ତହିଁରେ ମୂଳପୋଛ ହେବ ନାହିଁ, ଉଚ୍ଛେଦ ହେବ ନାହିଁ। କିନ୍ତୁ ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହେଁ। ତାହା କ'ଣ ଅଟେ? କ୍ଷଣ, ଯାହା ଚିରସ୍ଥାୟୀ ନୁହେଁ, ତାହା କ୍ଷଣଭଙ୍ଗୁର ଅଟେ, ତାହା କ୍ଷଣସ୍ଥାୟୀ ଅଟେ। କେହି କେହି ଏପରି ବିଚାର କରନ୍ତି ଯେ ଜାତୀୟ ସଦ୍ଭାବ ହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ। କିନ୍ତୁ ତାହା ଏପରି ବିଚାର କ'ଣ ଅଟେ? ଭ୍ରାନ୍ତିମୂଳକ, ଭୁଲ ଅଟେ, ଭ୍ରମମୂଳକ ଅଟେ। କାରଣ ବ୍ୟକ୍ତିଗତ ଅସଦ୍ଭାବ ରହିବା ସତ୍ତ୍ୱେ ମଧ୍ୟ ଜାତୀୟ ସଦ୍ଭାବ ରହିଥାଏ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଭିତରେ ବ୍ୟକ୍ତିଗତ ବିବାଦ ସମୂଳେ ଲୋପ ପାଇବା ଅସମ୍ଭବ ଅଟେ। କେଉଁଠି ନା କେଉଁଠି ବ୍ୟକ୍ତିଗତ ବିବାଦ ରହିବ, ତାହା ସମୂଳେ ଲୋପ ପାଇବ ନାହିଁ। ଏପରି କେହି ମନେ କରିବେ ନାହିଁ ଯେ ଉତ୍କଳରେ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇ ତହିଁରେ ମୂଳଦୁଆ ଦୃଢ଼ ହେଲେ ଆମ ଦେଶରେ ବ୍ୟକ୍ତିଗତ ବିବାଦ ଆଦ୍ୟ ରହିବ ନାହିଁ ବା ଅଦାଲତ ଗୁଡ଼ିକ ଉଠିଯିବ, ଆଉ ଅଦାଲତର ଦରକାର ପଡ଼ିବ ନାହିଁ। ଏପରି କିଛି ହେବ ନାହିଁ। ବ୍ୟକ୍ତିଗତ ଅସଦ୍ଭାବ ଯେମିତି ହେଲେ ରହିବ, କିନ୍ତୁ ଆମେ ତାଠୁ ଆଗରେ ଭାବିବା, ଆମେ ଜାତୀୟ ସଦ୍ଭାବକୁ ବଜାୟ ରଖିବା। ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ଘଟିବ ନାହିଁ। ମୁଁ କୌଣସି ଶିକ୍ଷିତ ଓ ପଦସ୍ଥ, ଏଠାରେ ଆମର ଲେଖକ କହୁଛନ୍ତି, ମୁଁ କୌଣସି ଶିକ୍ଷିତ ଓ ପଦସ୍ଥ ଉତ୍କଳୀୟଙ୍କ ଠାରୁ ତଳଲିଖିତ ମର୍ମରେ ଚିଠି ପାଇଅଛି।
କ'ଣ ପାଇଅଛନ୍ତି ଆମର ଲେଖକ ଦେଖିବା। ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଏଥିର କାରଣ ଆମ୍ଭମାନଙ୍କର ଜାତୀୟ ଜୀବନର ଅଭାବ ଅଟେ। ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା, ଏଥିରେ ସନ୍ଦେହ ନାହିଁ। ଏଠାରେ ଆପଣଙ୍କୁ ଗୋଟିଏ ଉଦାହରଣ ଦେବାକୁ ଇଚ୍ଛା ହେଉଛି। ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ। ତତ୍ପରେ ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଗୋଟିଏ ଜଳଧାରା ହୋଇ ତଳକୁ ବହିଯାଏ। ଏହିପରି କେତେଗୁଡ଼ିଏ ଜଳଧାରା ମିଶି ଗୋଟିଏ ନାଳରେ ପରିଣତ ହୁଏ। ଏହିପରି କେତେଗୁଡ଼ିଏ ନାଳ ନଦୀରେ ପରିଣତ ହୋଇ ତଳକୁ ବହିଯାଏ ଓ ଶେଷରେ ସମୁଦ୍ରରେ ଯାଇ ପଡ଼େ। ଆପଣମାନେ ଦେଖନ୍ତୁ, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। ଜଳର ଜାତୀୟ ଗୁଣ ନିମ୍ନଗତି। ଜଳର ଜାତୀୟ ଗୁଣ ନିମ୍ନଗତି। ବିନ୍ଦୁଏ ଜଳରେ ସେହି ଗୁଣ ବିଦ୍ୟମାନ ଓ ମହାସମୁଦ୍ରରେ ମଧ୍ୟ ଜଳର ନିଜର ଜାତୀୟ ଗୁଣ ହରାଇ ପାରିନାହିଁ। ସଦା ସର୍ବଦା ଜଳର ଜାତୀୟ ଗୁଣ କ'ଣ? ନିମ୍ନଗତି। ସେ ଉପରୁ ତଳକୁ କ'ଣ ହୋଇଥାଏ? ଗତି କରିଥାଏ। ଆମ୍ଭ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଆମେ କାହାର ଗୁଣ ଅନୁସରଣ କରିବା? ଆମେ ଜଳର ଗୁଣ ଅନୁସରଣ କରିବା। କୌଣସି ପରିସ୍ଥିତିରେ ସେମାନେ ତାଙ୍କର ଗୁଣକୁ ଭୁଲି ନଥାନ୍ତି। ଠିକ୍ ସେପରି ଆମେ ଆମର ଜାତୀୟ ଜୀବନକୁ କ'ଣ କରିବା? ତାଙ୍କର ଟେକ ରଖି ତା'ର ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ।